ତ ହ୍ୟାଲୋ ପିଲାମାନେ, welcome to SM Education class। ତ ପିଲାମାନେ ଜାଣିଛ, SM Education ହେଉଛି କ୍ୱାଲିଟି ଅଫ୍ ଏଜୁକେସନ୍। ଦେଖ ପିଲାମାନେ, ଆଜି ଆସିଛି ତୁମ ନାଇକି ଆସିଗଲା କେବେ ହେବ ବୃତ୍ତି ପରୀକ୍ଷା। ତ ପିଲାମାନେ, କ୍ଲାସ୍ 3ରେ ମୁଁ ଆଜି ନେଇକି ଆସିଛି। ତ ଦେଖ, ପଞ୍ଚମ ଶ୍ରେଣୀରେ ମୁଁ ଯେଉଁ କହିଥିଲି, ତ କେବେ ହେବ ବୃତ୍ତି ଏକ୍ଜାମ୍, ତୁମେ ସେଥିରେ କମେଣ୍ଟ କରିଥିଲ ଯେ ସାର୍, କ୍ଲାସ୍ 3ରେ ଆଣନ୍ତୁ। ତ କ୍ଲାସ୍ 3ରେ ଆସିନଥିଲା, ଓକେ। ତ ଏବେ ବି ଆସିନି, ତ କନଫର୍ମ ହେଇନି। ତ 6 ତାରିଖ ହେବାର ଅଛି, ତ ଆଗକୁ ଘୁଞ୍ଚିପାରେ। ତ ଦେଖ କ'ଣ ଅଛି ଆଜିକା ନ୍ୟୁଜ୍ ଏବଂ ଆସିଗଲା କ୍ଲାସ୍ 3 ପାଇଁ ଏଇଟା ରହିବ ଏବଂ 6 ତାରିଖ ହେବ କି ନାହିଁ ବୃତ୍ତି ପରୀକ୍ଷା, ତା ବିଷୟରେ ଆଜି ଜାଣିବା, ଓକେ। ତ ଦେଖ, ଫଟାଫଟ ସେ ମୁଁ ଏତିକି କହିବି, ତ ଆମ ଚ୍ୟାନେଲକୁ ଯେଉଁ ନୂଆ ଆସିଛ, ଫଟାଫଟ ସେ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ସବସ୍କ୍ରାଇବ୍ କଲେ କ'ଣ ହେବ ପିଲାମାନେ, ତୁମେ ତ ଜାଣିଛ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜେଇଲେ କ'ଣ ହେବ ନା, ମୁଁ ଯେତିକି ଭିଡ଼ିଓ ଛାଡ଼ୁଛି ଆପଣମାନେ ଦେଖିପାରିବେ ଫାଷ୍ଟରୁ। ତ ପିଲାମାନେ ଦେଖିପାରିବ, ଏଇଟା ଗୋଟେ ରହିଲା, ସବସ୍କ୍ରାଇବ୍ କରିବ, ଓକେ। ତ ଦେଖ, ତାପରେ ଦେଖିବା ଆମର କେବେ କ'ଣ ଅଛି ଏବଂ ଦେଖିବା ପୂର୍ବରୁ ମୁଁ ଏତିକି କହିବି। ତ ପିଲାମାନେ ଦେଖ, ତୁମେ କ୍ଲାସ୍ 3ରେ ଯଦି ୱିକ୍ ଅଛ ଏବଂ ବୃତ୍ତି ପରୀକ୍ଷା ତୁମେ ଦେଉଛ, ତ ଯଦି ତୁମେ ପାଇପାରୁନ ଭିଡ଼ିଓ କିଛି, ତ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ା ଅପଲୋଡ଼ ହେଉଛି, ଓକେ। ତ ଭିଡ଼ିଓ ଗୁଡ଼ା ମାନେ ଯେତିକି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତ ସବୁ କିଛି ବୃତ୍ତି ଏକ୍ଜାମ୍ର ପଡ଼ିବ। ମୁଁ ଯେତିକି ତୁମର ଯେଉଁ ଚାରିଟା ବିଷୟ ରହିଲା, ତ ଚାରିଟା ବିଷୟରେ ସବୁ କିଛି ଯେତିକି ବି ପଡ଼ିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ମୁଁ ପ୍ରୋଭାଇଡ଼ କରୁଛି ପିଲାମାନେ ତୁମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ଓକେ। ତ ଯାଇ ଫଟାଫଟ ସେ ଦେଖିପାରିବ ଏବଂ ଦେଖିକି ସବୁକିଛି ପ୍ରାକ୍ଟିସ୍ କରିପାରିବ। ତ ଖାତାରେ ଯଦି ନ ଲେଖୁଛ, ତ ପିଲାମାନେ କ'ଣ କରିବ ନା, ତୁମେ ଖାଲି ଭିଡ଼ିଓଟା ଦେଖିଲେ ବି ଜାଣିପାରିବ, ଓକେ। ତ ମୁଁ ସରଳ ଭାଷାରେ ବି ବୁଝେଇ ଦେଇଛି, ଓକେ। ତ ଦେଖ, ଆସିଗଲା କେବେ ହେବ ବୃତ୍ତି ପରୀକ୍ଷା। ଯିବା, ସାଙ୍ଗେ ସାଙ୍ଗେ ଯିବା, କ୍ଲାସ୍ 3ର ରହିବ। ତ ଦେଖ, ଫଟାଫଟ ସେ ଯିବା, 6 ତାରିଖ ହେବ କି ନାହିଁ। ତ ପିଲାମାନେ ଦେଖ, ଫାଷ୍ଟ ଆମର ଦେଇଛି 6 ତାରିଖ ହେବ କି ବୃତ୍ତି ପରୀକ୍ଷା? ହଁ ପିଲାମାନେ, 6 ତାରିଖ ହେବ ବୃତ୍ତି ପରୀକ୍ଷା, ଓକେ। ତ 6 ତାରିଖ ହେବ ବୃତ୍ତି ପରୀକ୍ଷା ଏବଂ ଯଦି ବି ଘୁଞ୍ଚେଇଲା, ତ ମୁଁ କମେଣ୍ଟରେ କ'ଣ କରିଦେବି? କମେଣ୍ଟରେ ମୁଁ ଦେଇଦେବି, ଓକେ, କେବେ ହେବ ବୃତ୍ତି ପରୀକ୍ଷା, ଓକେ। ତ ଯଦି ଘୁଞ୍ଚେଇଲା, ମାନେ 6 ତାରିଖ ହେବାର ଥିଲା, ଯଦି 7 ତାରିଖ 8 ତାରିଖ କଲା, ତ ମୁଁ କମେଣ୍ଟରେ ମେସେଜ୍ କରିଦେବି ତ ଆମର ଘୁଞ୍ଚିଛି ବୋଲି, ଓକେ। ତ ଦେଖ ପିଲାମାନେ, ଏବେକା ନ୍ୟୁଜ୍ ପର୍ଯ୍ୟନ୍ତ ଅଛି, ଏବେକା ଡେଟ୍ ପର୍ଯ୍ୟନ୍ତ ଅଛି ଯେ 6 ତାରିଖ ହେବ ବୃତ୍ତି ପରୀକ୍ଷା, ବୁଝିପାରୁଛ? ତାପରେ ନେକ୍ସଟ ଯିବା, ଆମର କ'ଣ ଦେଇଛି ଦେଖ ପିଲାମାନେ। ପରୀକ୍ଷା ଆରମ୍ଭ ହେବ 10ଟାରୁ, ତ ସରିବ 12ଟାରୁ। ପିଲାମାନେ ଦେଖ, ଆମର ପରୀକ୍ଷା ହେଉଛି 2 ଘଣ୍ଟା ହେବ। କଟା ହେବ? 2 ଆୱାର ହେବ। ତ କେତେବେଳେ ଷ୍ଟାର୍ଟ ହେବ ନା, 10ଟାରୁ ଷ୍ଟାର୍ଟ ହେବ, 12ଟା ପର୍ଯ୍ୟନ୍ତ ହେବ, ବୁଝିପାରୁଛ? 10ଟାରୁ ଷ୍ଟାର୍ଟ ହେବ, 12ଟା ପର୍ଯ୍ୟନ୍ତ ହେବ ଏବଂ 2 ଘଣ୍ଟା ହେଲା ପିଲାମାନେ, ବୁଝିପାରୁଛ? ତ 2 ଘଣ୍ଟାରେ ତୁମର କେତେଟା ପେପର୍ ଅଛି ନା, ଚାରିଟି ପେପର୍ ଅଛି। ମାନେ ଗୋଟିଏ ପେପରରେ ତ ଚାରିଟି ମିକ୍ସ ଅଛି। ତ କେଉଁଟା ଅଛି? ଫାଷ୍ଟ ଅଛି ଆମର ଓଡ଼ିଆ ଅଛି, ଓଡ଼ିଆ ରହିବ। ତାପରେ କ'ଣ ରହିବ? ଜଣା ଅଜଣା, ବୁଝିପାରୁଛ? ଜଣା ଅଜଣା, ଜଣା ଅଜଣା ରହିବ। ତାପରେ ରହିବ ମ୍ୟାଥ୍ ତୁମର ରହିବ, ଆଉ ଗୋଟେ କ'ଣ ରହିବ? ମାନସିକ ଦକ୍ଷତା। କ'ଣ ରହିବ? ମାନସିକ ଦକ୍ଷତା, ବୁଝିପାରୁଛ? ତ ଏଇ ଚାରିଟା ପେପର୍ ରହିବ, ବୁଝିପାରୁଛ? ତ ଆରାମସେ କରିବାର ଅଛି ଏବଂ କ'ଣ 2 ଘଣ୍ଟା ତୁମ ହାତରେ ଟାଇମ୍ ରହିଲାଣି, 2 ଘଣ୍ଟା ରହିଲାଣି। ତୁମେ ଯଦି 30 ମିନିଟ୍ ଦେବ ଗୋଟେ ପେପରକୁ, ମାନେ ମ୍ୟାଥ୍କୁ ଦେଲ 30 ମିନିଟ୍, ତ ହେଟା ଦେବ 30, ବୁଝିପାରୁଛ? ତ ଚାରିଟା ହେଇଗଲା ବେଳକୁ 30 ମିନିଟ୍ କାଫି, ବୁଝିପାରୁଛ? ମ୍ୟାଥ୍କୁ ଟିକେ ଅଧିକା ଦେବ, କାହିଁକିନା ମ୍ୟାଥ୍ଟା ଟିକେ ହାର୍ଡ଼ ପଡ଼ିଥାଏ, ବୁଝିପାରିଲ? ତ ପରୀକ୍ଷା ଆରମ୍ଭ ହେବ 10ଟାରୁ ଏବଂ ସରିବ 12ଟାରେ। ପିଲାମାନେ, ତୁମେ ଏକ୍ଜାମ୍ ହଲ୍କୁ ଯିବାର ଅଛି କେତେବେଳେ ନା, 9ଟାରୁ ତୁମ ଘରୁ ବାହାରିବାର ଅଛି। 9ଟାରୁ ଯାଇକି ତୁମେ 30ରେ ପହଞ୍ଚିବାର ଅଛି ତୁମ ସ୍କୁଲରେ, ଯେଉଁ ସ୍କୁଲରେ ଏକ୍ଜାମ୍ ହେବ, ଓକେ। ତ ଯାଇକି ପହଞ୍ଚି ପାରିବ 9:30ରେ। 9:30ରେ ପଡ଼ିଲେ 9:30ରେ ସେଟିଂ ହେବ, ତ 10ଟାରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ଓକେ। ତ ଆପଣ ପିଲାମାନେ, ତୁମେ ତୁମ ଗାର୍ଡ଼ିଆନକୁ କହିବ ଯେ 9ଟାରେ ବାହାରିବାର ଅଛି ଏକ୍ଜାମ୍ ଯିବା ପାଇଁ, ଓକେ। ତ ଦେଖ, ତାପରେ ଆମର କ'ଣ ଦେଲା ଦେଖିବା। ଦେଖ ପିଲାମାନେ, ସ୍କୁଲରେ ସୋମବାର ଦେବେ ଆଡ଼ମିଟ୍ କାର୍ଡ଼। ପିଲାମାନେ, ତୁମର ସୋମବାର ଯେଉଁ ଆଜି ତ ହେଲା ଶନିବାର, ତ ଶନିବାର ଅଛି, ରବିବାର, ତ ସୋମବାର, ସଣ୍ଡେ ଅଛି। ତାପରେ ମଣ୍ଡେ ଦିନ ତୁମର କ'ଣ ଦେବେ? ଆଡ଼ମିଟ୍ କାର୍ଡ଼ ଦେଇଦେବେ। ତ ଯାଇ ସ୍କୁଲରୁ ଆଣିପାରିବ। ତ ଆଡ଼ମିଟ୍ କାର୍ଡ଼ ନଦେଲେ, ନ ନେଲେ ତୁମେ ଏକ୍ଜାମ୍ ଦେଇତେ ଯାଇପାରିବ ନାହିଁ। ତ ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଲେଖା ହେଇଥିବ, ରୋଲ୍ ନମ୍ବର ଲେଖା ହେଇଥିବ ଏବଂ କେଉଁଠି ଏକ୍ଜାମ୍ ହେବ ଏବଂ କେତେବେଳେ ହେବ, ସବୁକିଛି ଆଡ଼ମିଟ୍ କାର୍ଡ଼ରେ ପାଇପାରିବ। ତ ଆଡ଼ମିଟ୍ କାର୍ଡ଼ ନ ନେଲେ ସ୍କୁଲକୁ ଏଲାଉ କରିବେ ନାହିଁ ତୁମେ ଏକ୍ଜାମ୍ ଦେଇତେ, ଓକେ। ତ ସୋମବାର ଯାଇକି ସାର୍ ତ ଅଟୋମେଟିକ୍ ଦେବେ, ଓକେ। ତ ଦିଆ ହେଲାଣି, ସୋମବାର ବି ପ୍ରାୟ ଆସିଯିବ ଆଡ଼ମିଟ୍ କାର୍ଡ଼ ତୁମର। ତ ସୋମବାର ଯାଇକି ନେଇପାରିବ, ଓକେ। ତ ଆଡ଼ମିଟ୍ କାର୍ଡ଼ ନ ନେଲେ ଅସୁବିଧା ହେବ। ତୁମେ ପିଲାମାନେ ଯାଇକି ସାର୍ ଯଦି ନ ଦେଉଛନ୍ତି, ଯାଇକି ମାଗିବ, ସାର୍, ଆମ ଆଡ଼ମିଟ୍ କାର୍ଡ଼ କେବେ ଆସିବ ବୃତ୍ତି ପରୀକ୍ଷା ପାଇଁ? ତ ସାର୍ଙ୍କୁ ଯାଇ ମାଗିବ, ଓକେ, ଯେଉଁ ଯେଉଁ ସ୍କୁଲରେ ତୁମେ ପଢ଼ୁଛ, ଓକେ। ତ ସୋମବାର ଯିବ, ଫାଇନାଲ୍ ଅଛି, ସୋମବାର ଦିଆହେବ ଆଡ଼ମିଟ୍ କାର୍ଡ଼। ତ ପିଲାମାନେ ଦେଖ, ତାପରେ ଲାଷ୍ଟ ଆମର କ'ଣ ଦେଇ ଦେଖିବା। ତ ଦେଖ ପିଲାମାନେ, କ୍ଲାସ୍ 3 ପାଇଁ କ'ଣ ଦେଇ ଦେଖ, କ୍ଲାସ୍ 3 ପାଇଁ ବୃତ୍ତି ପରୀକ୍ଷା ଆମ କ୍ଲାସ୍ ଚାଲୁଛି, ତ ପିଲାମାନେ ଯାଇ ସେଠି ଦେଖିପାରିବ। ତ ଦେଖ ପିଲାମାନେ, ଆମ SM Education ଯେଉଁଟା ଏବେ ଦେଖୁଛ, ତ ସେଇଥିରେ ଆମ କ୍ଲାସ୍ ଚାଲିଛି। ତ ପିଲାମାନେ, ବୃତ୍ତି ପରୀକ୍ଷା ପାଇଁ କ୍ଲାସ୍ 3 ପାଇଁ ମୁଁ ଲାଗି ପଡ଼ିଛି ଯେ ବୃତ୍ତି ପରୀକ୍ଷା କେମିତି କ'ଣ ସଫଳ ହେବ ପିଲାମାନେ। ତ ଦେଖ, ବୃତ୍ତି ପରୀକ୍ଷା ପାଇଁ ମୁଁ ସବୁକିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ି ଦେଇଛି। ତ ସବୁ ଡିଷ୍ଟ୍ରିକ୍ଟ ପାଇଁ, ସବୁ ଡିଷ୍ଟ୍ରିକ୍ଟରେ ମୁଁ ଯେତିକି ଭିଡ଼ିଓ ଛାଡ଼ିଛି ପିଲାମାନେ, ତୁମେ ସେତିକି ଯଦି ପ୍ରାକ୍ଟିସ୍ କରିକି ଯାଉଛ ଏକ୍ଜାମ୍ ହଲ୍କୁ, ତ 100% କହିବି ତୁମେ ଭଲ କରିକି ଆସିବ ଏକ୍ଜାମ୍ରେ, ଓକେ। ତ ମ୍ୟାଥ୍ ସବୁକିଛି ଛାଡ଼ିଛି। ତ ଆଜି ବି ଭାବୁଛି ଆଜି ଶନିବାରରେ ବି ଆଜି ଗୋଟେ ଭିଡ଼ିଓ ଛାଡ଼ିଦେବା ମ୍ୟାଥ୍ରେ କି କେଉଁଥିରେ ଛାଡ଼ିବା ଦେଖିବା। ଇମ୍ପୋର୍ଟାଣ୍ଟ ମୁଁ ଯେତିକି ବି ଦେଉଛି ପିଲାମାନେ, ସେ କେଉଁଠୁ ଆଣୁନି, ତ ମୁଁ ଅନଲାଇନ୍ରୁ ମୁଁ ଏବଂ ମୁଁ କ'ଣ ନିଜେ ଟାଇପିଂ କରିକି ଦେଉଛି, ଓକେ। ତ ପିଲାମାନେ ଦେଖ, ଆମ ଭିଡ଼ିଓକୁ ସିନ୍ କର, ତ ଯେତେ ଦେଖିବ, ବୁଝିପାରୁଛ? ମୁଁ ଏତିକି କହୁଛି, ତ ଥରିଏ ଦେଖ, ଦୁଇଥର ଦେଖ, ତିନିଥର ଦେଖ, ସେଇ କ୍ଲାସ୍କୁ ତିନିଥର ଦେଖ। ଦେଖିଲେ କ'ଣ ହେବ ନା ପିଲାମାନେ, ତୁମେ ଜାଣିପାରିବ ଏବଂ ବୁଝିପାରିବ। ଏବଂ ଖାତା ବ୍ୟବହାର କରିବା ଦରକାର ନାହିଁ, ତୁମ ହାତରେ ଆଉ ଟାଇମ୍ ନାହିଁ।
ତ ଆଉ 2 ଦିନ ଅଛି ମାତ୍ରେ, ତୁମ ଖାତା ବ୍ୟବହାର କରିବା ଦରକାର ନାହିଁ। ତ 2 ଦିନ କ'ଣ, 4 ଦିନ ଖଣ୍ଡେ ଅଛି, ବୁଝିପାରୁଛ? ତ ଏମିତି କିଛି କଥା ପିଲାମାନେ, ଆମ ଭିଡ଼ିଓ ଯାଇକି ଦେଖିପାରିବ ଏବଂ କମେଣ୍ଟ କରିପାରିବ ଆଉ କେମିତିଆ ଭିଡ଼ିଓ ଦରକାର, ବୁଝିପାରୁଛ? କମେଣ୍ଟ କରିପାରିବ। ଦେଖ ପିଲାମାନେ, ଜଣେ ଛୁଆ ପଚାରିଥିଲା ମୋତେ, ତ ସାର୍ ଥିଲା, ତ ସାର୍ କ୍ଲାସ୍ 3 ବୃତ୍ତି ପରୀକ୍ଷା କେବେ ହେବ? ତ ପିଲାମାନେ, ମୁଁ ସେଇଟା ଆସିନଥିଲା ବୋଲି ମୁଁ ଆଣିନଥିଲି। ତ ପିଲାମାନେ, ଏବେ କ'ଣ ସାର୍ଙ୍କ ପାଖକୁ ଆସିଛି, ତ 6 ତାରିଖ ହେବାର ଅଛି। ତ ପିଲାମାନେ, ଘୁଞ୍ଚିଲେ ମୁଁ କମେଣ୍ଟ କରିଦେବି, ଓକେ। ତ ଏଇ ଥିଲା ପିଲାମାନେ, ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ବି ହେଇପାରିବ। ଟେଲିଗ୍ରାମ ଚ୍ୟାନେଲ୍ କ'ଣ ଲିଙ୍କ୍ ଅଛି ତଳେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ, ଯାହାଦ୍ୱାରା କି ଏଠି PDF material, ତ ଏଇ PDF, ସବୁକିଛି PDF ତୁମେ ପାଇପାରିବ ଟେଲିଗ୍ରାମ ଚ୍ୟାନେଲରେ, ଓକେ। ତ ଯଦି ନୂଆ ଆସିଛ, ଆମ ଚ୍ୟାନେଲ୍ ଲାଇକ୍ କରି ସବସ୍କ୍ରାଇବ୍ କରିଦେବ ଏବଂ ତ ଏଇ ଯେଉଁ ଲିଙ୍କଟା ଅଛି ୟୁଟ୍ୟୁବ୍ ଚ୍ୟାନେଲରେ, ତୁମ ସାଙ୍ଗମାନଙ୍କ କତିକି ପଠାଇଦେବ, ତ ସାଙ୍ଗମାନେ ବି ଟିକେ ହେଲ୍ପଫୁଲ୍ ହେଇପାରନ୍ତୁ, ପଢ଼ିପାରନ୍ତୁ, ଓକେ। ତ ସେମାନେ ବି କିଛି ପଢ଼ନ୍ତୁ, ବୁଝିପାରୁଛ ନା ନାହିଁ? ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା ଏବଂ।